ଜଳସେଚନ ଯୋଜନା ଲୋକଙ୍କ ପାଇଁ ରାଜନୈତିକ ପ୍ରତାରଣା। ନିର୍ବାଚନ ପାଖେଇ ଆସିଲେ ନେତାମାନଙ୍କର ମନେ ପଡ଼େ ବୃତ୍ତଙ୍ଗ ଜଳସେଚନ ଯୋଜନା କଥା। ନିର୍ବାଚନ ସରିଲେ ନାଲି ଫିତା ତଳେ ଚାପି ହୋଇଯାଏ ବୃତ୍ତଙ୍ଗ ଜଳସେଚନ ଯୋଜନା। ନିର୍ବାଚନ ବେଳେ ବୃତ୍ତଙ୍ଗକୁ ନେଇ ଆରମ୍ଭ ହୁଏ ରାଜନୈତିକ ରୁଟି ସେକା। ନିର୍ବାଚନ ସରିଲେ ନେତାଙ୍କର ମନେ ପଡ଼େ ନାହିଁ ଲୋକଙ୍କ ସମସ୍ୟା। ଫିତା କଟା ଫଳକ ପତାରେ ବାଜେ ବିକାଶର ଡିଣ୍ଡିମ। ନିର୍ବାଚନ ଆସିଲେ ମନେ ପଡ଼େ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପର କଥା। ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ନେତାମାନେ ଦେଖାନ୍ତି ବୃତ୍ତଙ୍ଗ ବୃହତ ଜଳସେଚନ ପ୍ରକଳ୍ପର ସ୍ୱପ୍ନ। କିନ୍ତୁ ନିର୍ବାଚନ ପରେ ବିତିଯାଏ ବର୍ଷ ପରେ ବର୍ଷ ଆଉ ମାସ ପରେ ମାସ। ନୟାଗଡ଼ ଜିଲ୍ଲାର ସର୍ବବୃହତ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଗୋଟିଏ ପାଦ ଆଗକୁ ବଢ଼ୁଥିବା ବେଳେ ଦୁଇ ପାଦ ପଛକୁ ଫେରୁଛି। ଦିନକୁ ଦିନ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା ବେଳେ ଏହାକୁ ଅଣଦେଖା କରୁଛନ୍ତି ରାଜନେତା ଓ ସ୍ଥାନୀୟ ପ୍ରଶାସନ। ସରଜମିନ ତଦନ୍ତକୁ ବର୍ଷ ବର୍ଷ ବିତିବାକୁ ବସିଥିବା ବେଳେ ରିପୋର୍ଟ ଦେବାକୁ ଦିନ ପରେ ଦିନ ଗଡ଼ାଇ ଚାଲିଛି ପ୍ରଶାସନ। ଦ୍ୱିତୀୟ ପର୍ଯ୍ୟାୟ ପରିବେଶ ମଞ୍ଜୁରୀ ମିଳିବା ପୂର୍ବରୁ ଏହାର ରିପୋର୍ଟ ଜରୁରୀ ହୋଇପଡ଼ିଛି। ଗଛ ଲଗାଇବା ଏବଂ ହାତୀ କରିଡର ପାଇଁ ଅବଶିଷ୍ଟ 75,85,29,314 ଟଙ୍କା ଜମା କରିବାକୁ କଟକ ଜୋବ୍ରାସ୍ଥିତ ଅନୁସନ୍ଧାନ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନୟାଗଡ଼ ବନଖଣ୍ଡ ଅଧିକାରୀ ଚିଠି ଲେଖିସାରିଛନ୍ତି। ହେଲେ ତହସିଲ କାର୍ଯ୍ୟାଳୟରୁ ଏହାର ରିପୋର୍ଟ ମିଳିପାରୁନାହିଁ। ଏପଟେ ନୂତନ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ତହସିଲଦାର ଶ୍ରୀ କୁମାର ରଥ କ'ଣ ହୋଇଛି ଏହାର ଉପରେ ତୁରନ୍ତ ଦୃଷ୍ଟି ଦେବାକୁ କହିଛନ୍ତି। ସୂଚନାଯୋଗ୍ୟ ଯେ ଟାକରା ପଞ୍ଚାୟତର ବୁଗୁଡ଼ାସ୍ଥିତ ହାତୀ କରିଡର ମଧ୍ୟରେ ଜନବସତି ଗଢ଼ି ଉଠିଥିବା ନେଇ ବନ ବିଭାଗ ଆପତ୍ତି ଉଠାଇଥିଲା। ଏହାଫଳରେ ଗତ ସେପ୍ଟେମ୍ବର 12 ତାରିଖ ଦିନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳ ସମ୍ପଦ ବିଭାଗର ଯନ୍ତ୍ରୀ, ବନାଞ୍ଚଳ ଅଧିକାରୀ ଏବଂ ତହସିଲ ପକ୍ଷରୁ ଏହାର ମିଳିତ ତଦନ୍ତ ମଧ୍ୟ ହୋଇଥିଲା, ଯେଉଁଥିରେ ପ୍ରକଳ୍ପ ପାଇଁ କୌଣସି ପ୍ରତିବନ୍ଧକ ନଥିବା ଜଣାପଡ଼ିଛି। ଏହାରି ମଧ୍ୟରେ ତଦନ୍ତର କିଛି ଦିନ ମଧ୍ୟରେ ବନ ବିଭାଗ ପକ୍ଷରୁ କୌଣସି ଆପତ୍ତି ନଥିବା ନେଇ ରିପୋର୍ଟ ଦାଖଲ ମଧ୍ୟ ହୋଇସାରିଛି। ମାତ୍ର ପ୍ରଶାସନ ପକ୍ଷରୁ ଏହାର ରିପୋର୍ଟ ଦାଖଲ କରାଯାଉନାହିଁ। ଏନେଇ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, 2 ମାସ ହେଲା ଆମ କର୍ମଚାରୀ ତହସିଲକୁ ଧାଇଁ ଚାଲିଛନ୍ତି। ଏପରିକି ଆର୍ଆଇ କାର୍ଯ୍ୟାଳୟରେ ଘଣ୍ଟା ଘଣ୍ଟା ଧରି ଡେରା ପକାଯାଉଛି। ହେଲେ ଏହାର ରିପୋର୍ଟ ମିଳିପାରୁନଥିବା ହେତୁ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନଥିବା କହିଛନ୍ତି। Bureau report, media voice.